ପୁରୀ ଜିଲ୍ଲା ଡେଲାଙ୍ଗର 11 ବର୍ଷୀୟ ନାବାଳକ ନିଖୋଜ ଘଟଣାରେ ପୋଲିସ ଯଦିଓ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, ସନ୍ଧାନୀ କୁକୁର ବି ପହଞ୍ଚିଛି ଏବଂ ଅନେକ କିଛି ଦିଗକୁ ନେଇ ତଦନ୍ତ କରାଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ମାନେ 4 ଦିନ ହୋଇଗଲାଣି ଆଶୀର୍ବାଦ ନିଖୋଜ ହେବାର, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ଯଦିଓ ପୋଲିସ ବର୍ତ୍ତମାନ ଗାଁରେ ପହଞ୍ଚିଛି, ପରିବାର ଲୋକେ, ପାଖ ପଡ଼ୋଶୀ, ସମ୍ପର୍କୀୟଙ୍କର ଫୋନ୍ ବି ଟ୍ରେସ୍ କରାଯାଉଛି, ସବୁକୁ ନେଇ ପୋଲିସ ତଦନ୍ତର ଦିଗକୁ ଆଗକୁ ବଢ଼ାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ସରୋଜ ମଲ୍ଲିକ।
ଦିଅ ଏଇ ଭାଇ ଦିଅ। 4 ଦିନ ବିତିବା ପରେ ପୋଲିସ ଏହାକୁ ଗୁରୁତ୍ୱର ସହ ନେଇଛି ଏବଂ ଘଟଣାସ୍ଥଳରେ ସନ୍ଧାନୀ କୁକୁର ଆସି ପହଞ୍ଚିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ହେଉଛି ରତନପୁର ଗାଁ, ଯେଉଁଠି ସନ୍ଧାନୀ କୁକୁର ଆସିକି ପହଞ୍ଚିଛି ଏବଂ ପୋଲିସ ସେ କୁକୁର ମାଧ୍ୟମରେ ସନ୍ଧାନ କରିବାକୁ ଚାହୁଁଛି ଯେ ବାସ୍ତବିକ ଆଶୀର୍ବାଦ କୁଆଡ଼େ ଯାଇଛି, ତାର ଗତିବିଧି ଲକ୍ଷ୍ୟ କରାଯାଉଛି। ଏବଂ ସେ ଯେତେବେଳେ ଏଇ ଗାଁରେ ଏଇଠି ଖେଳୁଥିଲା, ଏଇ ଖେଳୁଥିବା ସମୟରେ ଆଶୀର୍ବାଦଟି ନିଖୋଜ ହୋଇଯାଇଥିବା ଖବର ସାମ୍ନାକୁ ଆସିଛି ଏବଂ ପୋଲିସ ଏହାକୁ ଆସିକରି ଏହାକୁ ତଦନ୍ତ କରୁଛି ଏବଂ ସନ୍ଧାନୀ କୁକୁର ମାଧ୍ୟମରେ ଏହାର ସନ୍ଧାନ ଖୋଜିବା ପାଇଁ ପ୍ରୟାସ କରାଯାଉଛି। ଆପଣ ଜାଣିଥିବେ 4 ଦିନ ବିତିଯାଇଛି ଏ ଘଟଣାକୁ ଏବଂ 4 ଦିନ ପରେ ହିଁ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ସ୍ଥାନୀୟ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିକରି ଏହି ଘଟଣାକୁ ଅତି ଗୁରୁତ୍ୱର ସହ ମଧ୍ୟ ନେଇଛନ୍ତି ଏବଂ ସନ୍ଧାନୀ କୁକୁର ମାଧ୍ୟମରେ ଏହାର ସନ୍ଧାନ ଖୋଜିବା ପାଇଁ ଚେଷ୍ଟା ଚଲାଇଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ, ଏ ହେଉଛି ରତନପୁର ଗାଁ। ରତନପୁର ଗାଁରେ ପୋଲିସ ଆସି ପହଞ୍ଚି ୟାକୁ ସନ୍ଧାନ କରୁଛି ଯେ ବାସ୍ତବିକ ଆଶୀର୍ବାଦ ଏଇଠୁ କେଉଁଆଡ଼େ ହଠାତ୍ ଚାଲିଯାଇଛି ଏବଂ ଯେହେତୁ ଏଇଠୁ ନିଖୋଜ ହେଇଯାଇଛି, ଏଇଠି ଖେଳୁଥିବା ସମୟରେ ସେ ସନ୍ଧ୍ୟା ସମୟରେ ଆପାତତଃ ନିଖୋଜ ହେଇଛି ଏବଂ ଏଇଠୁ ସେ କେଉଁଆଡ଼େ ଯାଇଛି ଏବେ କୁକୁର ମାଧ୍ୟମରେ ସେମାନେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ହୁଏତ ଆଶା ରହୁଛି ନିଶ୍ଚିତ ଭାବରେ ଆଶୀର୍ବାଦକୁ ତାଙ୍କ ପରିବାର ଲୋକ ଫେରି ପାଇବେ ଏବଂ ଆପଣ ଦେଖୁଥିବେ ମଧ୍ୟ ଏଇ କୁକୁର ହିଁ ଆଶୀର୍ବାଦକୁ ଫେରାଇ ଆଣିବାରେ ମଧ୍ୟ ସହାୟକ ହୋଇପାରେ, କାରଣ ପୋଲିସ ପ୍ରତିଟି ଜିନିଷକୁ ଯାଞ୍ଚ କରୁଛନ୍ତି, ତାଙ୍କ ଘର ଭିତରକୁ ଯାଉଛନ୍ତି ଏବଂ ଆଶୀର୍ବାଦ ପିନ୍ଧୁଥିବା ଯେଉଁ ପୋଷାକ, ଯେଉଁ ଜୋତା, ତାକୁ ମଧ୍ୟ ସେମାନେ କୁକୁର ମାଧ୍ୟମରେ ସନ୍ଧାନ କରୁଛନ୍ତି। ଏଇ ସେ ବାସ୍ନା ବାରିକରି ହିଁ ହୁଏତ ଏହାର ସନ୍ଧାନ କରିପାରେ କୁକୁର ଯେ ଏଠୁ କୁଆଡ଼େ ଯାଇଥିବ। ଆପଣ ସିଧାସଳଖ ଚିତ୍ର, ଏଇ କୁଆଡ଼େ ଯାଇଛି, କ'ଣ କରୁଛି, ଏଇ ଘଟଣା ପଛରେ କ'ଣ ରହସ୍ୟ ଏବଂ ନିଶ୍ଚିତ ଭାବରେ ସତ୍ୟର ଉନ୍ମୋଚନ ହେବ ଏବଂ ତାକୁ ପୋଲିସ ତାକୁ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିବେ ଏବଂ ସେ ଯେଉଁ ସକ୍ସ ପିନ୍ଧୁଥିଲା ତାକୁ ପୋଲିସ ସେ କୁକୁର ତାକୁ ଦେଖିପାରୁଥିବେ, ଯେଉଁ ଜୋତା ପିନ୍ଧୁଥିଲା, ଯେଉଁ ସକ୍ସ ପିନ୍ଧୁଥିଲା ଏବଂ ଶୁଙ୍ଘି ଶୁଙ୍ଘି ହୁଏତ କୁକୁର ତାର ଯେଉଁ ସନ୍ଧାନୀ କୁକୁର ରହିଛି ସେ ହୁଏତ ନିଖୋଜ ଆଶୀର୍ବାଦକୁ ଫେରି ପାଇବାରେ ସକ୍ଷମ ହେବ। ପୋଲିସ ତାର ଉଦ୍ୟମ ମଧ୍ୟ ଜାରି ରଖିଛି। ରତନପୁର ଗାଁରେ ପୋଲିସ ପହଞ୍ଚି ଏହାର ତଦନ୍ତକୁ ଜୋରଦାର କରିଛି ଏବଂ ଏହି ସନ୍ଧାନୀ କୁକୁର ମାଧ୍ୟମରେ ହିଁ ଆଶୀର୍ବାଦ ଖୋଜିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେ ଆଶୀର୍ବାଦ ଯେହେତୁ 4 ଦିନ ହେଇଗଲାଣି ନିଖୋଜ ହୋଇଯାଇଛି ଏବଂ ନିଖୋଜ ପରେ ଏବଂ ତାକୁ ଫେରି ପାଇବା ପାଇଁ ପ୍ରୟାସ ମଧ୍ୟ ଜାରି କରାଯାଇଛି। ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି, ପୋଲିସ ପକ୍ଷରୁ ମଧ୍ୟ ଆପଣ ଦେଖିପାରୁଥିବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ସନ୍ଧାନୀ କୁକୁର ମାଧ୍ୟମରେ ସନ୍ଧାନ କରିବା ପାଇଁ ଚେଷ୍ଟା ଜାରି ରହିଛି। ଏବଂ ଆଶୀର୍ବାଦ ଯେତେବେଳେ ଖେଳୁଥିଲା ଏଇଠୁ ହଠାତ୍ ନିଖୋଜ ହୋଇଯାଇଛି ଏବଂ ଯେତେବେଳେ ହଠାତ୍ ନିଖୋଜ ହୋଇଯାଇଛି ତ ଏଇଠୁ କୁଆଡ଼େ କୁଆଡ଼େ ଯାଇଛି ତାର ଗତିବିଧି ହିଁ କୁକୁର, ସନ୍ଧାନୀ କୁକୁର ହିଁ ଏଇ ଜଣାଇ ପାରିବ। ତ ସେଇ ସନ୍ଧାନୀ କୁକୁର ମାଧ୍ୟମରେ ପୋଲିସ ଖୋଜିବା ପାଇଁ ପ୍ରୟାସ ଆରମ୍ଭ କରିଛି ଏବଂ ବିଶେଷ କରି ଆଶୀର୍ବାଦ ଯେଉଁ ଜୋତା ପିନ୍ଧୁଥିଲା ସେ ଜୋତାକୁ ସେ ଶୁଙ୍ଘୁଛି ଏବଂ ଏହା ସହିତ ଯେଉଁ ସକ୍ସ ପିନ୍ଧୁଥିଲା, ଯେଉଁ ଗଞ୍ଜି ପିନ୍ଧୁଥିଲା, ଏସବୁକୁ କୁକୁର ଏଠି ଶୁଙ୍ଘୁଛି ଏବଂ ଶୁଙ୍ଘିବା ପରେ ହିଁ ସିଧାସଳଖ ଦେଖିପାରୁଥିବେ କୁକୁର ଶୁଙ୍ଘିବା ପରେ ହିଁ ଏବଂ ସେ କୁଆଡ଼େ କୁଆଡ଼େ ଯାଇଛି କୁକୁର ତାର ଗତିବିଧିକି ଲକ୍ଷ୍ୟ କରୁଛି ଏବଂ ଗତିବିଧି ଲକ୍ଷ୍ୟ କରିବା ପରେ ନିଶ୍ଚିତ ଭାବରେ ସତ ସାମ୍ନାକୁ ଆସିବ, ଆଶୀର୍ବାଦର ପତା ମିଳିବ ବୋଲି ଯେଉଁ ଆଶା କରାଯାଉଛି। ଏବଂ ଏଇଠୁ ହଠାତ୍ ଯେହେତୁ ନିଖୋଜ ହେଇଯାଇଛି, କୁଆଡ଼େ ଯାଇଛି, କେଉଁଆଡ଼େ ଯାଇଛି, କ'ଣ ପଛରେ କାରଣ ଏବଂ ନିଶ୍ଚିତ ଭାବରେ ଏ ଗାଁ ତମାମ ଗାଁ ଦାଣ୍ଡରେ ହିଁ କୁକୁର ଦୌଡ଼ୁଛି ଏବଂ ତାକୁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଗୁରୁତ୍ୱର ସହ ନିଆଯାଇଛି। ଏବଂ ଯେତେବେଳେ ଏ କୁକୁର ନିଶ୍ଚିତ ଭାବରେ ସନ୍ଧାନ ପାଇବ ବୋଲି ଆଶା କରାଯାଉଛି, କାରଣ 4 ଦିନ ବିତି ଯାଇଛି, 4 ଦିନ ପରେ ହିଁ ଏହାର ପତା ମିଳିପାରେ ବୋଲି ଯେଉଁ ଆଶଙ୍କା କରାଯାଉଛି ଏବଂ ଏ ଆଶଙ୍କା ନିଶ୍ଚିତ ଭାବରେ ସାର୍ 4 ଆଶା ରହୁଛି କି ନିଶ୍ଚିତ ଭାବରେ ଫେରିବ?
ହଁ, ନିହାତି ଆମେ ଚେଷ୍ଟା କରିଛୁ, ଚେଷ୍ଟା ଜାରି ଅଛି, ହେବ।
ସାର୍, ଏଇଠୁ କୁଆଡ଼େ କୁଆଡ଼େ ଯାଇଛି, କିଛି ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଛି କି? ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଆଶା ରଖିଛି ଯେ ଏ ସନ୍ଧାନୀ କୁକୁର ମାଧ୍ୟମରେ ଆଶୀର୍ବାଦକୁ ଫେରାଇବା ପାଇଁ, କାରଣ 4 ଦିନ ବିତି ଯାଇଛି ଏବଂ 4 ଦିନ ପରେ ନିଶ୍ଚିତ ଭାବରେ ଫେରିବ ବୋଲି ଯେଉଁ ଆଶା ସଞ୍ଚାର ହେଉଛି, ପୋଲିସ ମଧ୍ୟ ବିଶ୍ୱାସ ଭରସା ମଧ୍ୟ ରଖିଛି ଏବଂ ଗାଁ ଦାଣ୍ଡରେ ହିଁ ଏହାର ସନ୍ଧାନ କୁକୁର ମାଧ୍ୟମରେ ସନ୍ଧାନ କରାଯାଉଛି।
ଆର୍ଶୀବାଦ କୁଆଡ଼େ ଯାଇଛି, ତାର ଗତିବିଧି କ'ଣ ରହିଛି ଏବଂ କ'ଣ କ'ଣ କରାଯାଇପାରିବ, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଆଶୀର୍ବାଦକୁ ନେଇକରି ଏବଂ କେଉଁ ଆଡ଼େ ଯାଇଛି ଏବଂ କୁକୁର ଏହାର ସନ୍ଧାନ ମଧ୍ୟ କରିବାରେ ମଧ୍ୟ ଲାଗିଛି ଯେ ଏଠୁ କେଉଁଆଡ଼େ ଆଶୀର୍ବାଦ ଚାଲିଯାଇଛି ଏବଂ କ'ଣ କ'ଣ ପଛର କାରଣ। ଆପଣ ଦେଖନ୍ତୁ, କୁକୁର ଗାଁ ଦାଣ୍ଡରେ ସନ୍ଧାନ କରୁଛି ଏବଂ ସନ୍ଧାନ ମାଧ୍ୟମରେ ହିଁ ହୁଏତ ଚେଷ୍ଟା ଜାରି ରହିଛି ଯେ ନିଶ୍ଚିତ ଭାବରେ ସନ୍ଧାନ ମିଳିବ, କାରଣ 4 ଦିନ ଘଟଣାକୁ ବିତି ଯାଇଛି। କାରଣ ଏପଟ ଏରିଆରେ ଯଦି ଦେଖିବା ପ୍ରଥମ ଘଟଣା ହେବ ଶିଶୁ ନିଖୋଜ, କାରଣ ଶିଶୁ ନିଖୋଜ ଘଟଣା ଗୋଟେ ଏପଟ ଏରିଆରେ ଚହଳ ସୃଷ୍ଟି କରିଛି। ସେ ଦୃଷ୍ଟିରୁ କୁହାଯାଉଛି ଯେ ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଆଶୀର୍ବାଦକୁ ଫେରାଇ ଆଣିବା ପାଇଁ ଏବଂ ଏହା ସହିତ ପରିବାର ଲୋକ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାରଣ 4 ଦିନ ବିତି ଯାଇଛି, ପୁଅର ପତା ମିଳୁନାହିଁ କି ଅଜଣା ନମ୍ବରରୁ ବି ଫୋନ୍ କଲ୍ ଆସୁନାହିଁ। ତ ହଠାତ୍ କୁଆଡ଼େ ଗାୟବ ହେଇଯାଇଛି, କିଏ ନେଇଛି ନା ପଛରେ କାରଣ କ'ଣ ରହିଛି, ତାକୁ ନେଇକରି ହିଁ ବର୍ତ୍ତମାନ ସମୟରେ ଚାଲିଛି। ଏବଂ ନିଶ୍ଚିତ ଭାବରେ ଯେଉଁ ଆଶା ଅଛି ଯେ କୁକୁର ମାଧ୍ୟମରେ ହିଁ ଯେଉଁ ସନ୍ଧାନୀ କୁକୁର ରହିଛି ସେ ପଛର ଯେ ଆଶୀର୍ବାଦ ଲୁଚିବା ପଛର କାରଣ ଏବଂ ତାକୁ କିଏ କିଡ଼ନାପ୍ କରିଛି, କିଏ କ'ଣ ହେଇଛି, ଏ ସମସ୍ତ ଘଟଣାକୁ ନେଇକରି ନିଶ୍ଚିତ ଭାବରେ ପତ୍ତା ମିଳିବ ବୋଲି ଆଶା ମଧ୍ୟ କରାଯାଉଛି। ଏବଂ ଏ ଆଶା ଯେହେତୁ କରାଯାଇଛି, ତାଙ୍କ ବାପା ମଧ୍ୟ ଅଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା। ତାଙ୍କ ବାପା ମଧ୍ୟ ଅଛନ୍ତି ଯେ ଆପଣ ତାଙ୍କ ବାପା ନାଇଁ, କ'ଣ ହେଇଛି, ଆପଣ ସନ୍ଦେହ କାହାକୁ କରୁଛନ୍ତି?
ଆଜ୍ଞା, କୌଣସି ପ୍ରକାର ମୁଁ ବାଇଟ୍ ଦେବା ପାଇଁ ଆଉ ପେସେନ୍ସ ନାହିଁ ଆଜ୍ଞା। ଆଜ୍ଞା, ମୋର କିଏ ଶତ୍ରୁ ଅଛି ଯେ ମୁଁ କାହାକୁ ସନ୍ଦେହ କରିବି? ମୋର ତ ସମସ୍ତେ ମିତ୍ର, ମୁଁ କାହାକୁ ସନ୍ଦେହ କରିବି? ମୁଁ କାହାର ଶତ୍ରୁ ନୁହେଁ କି ମୋର କିଏ ଶତ୍ରୁ ନାହାନ୍ତି ଆଜ୍ଞା।
4 ଦିନ ବିତିଗଲା, 4 ଦିନ ପରେ ଆଜି କୁକୁର ଆସିଛି, ସନ୍ଧାନୀ କୁକୁର, ଲାଗୁଛି ଯେ ଆଶୀର୍ବାଦ ମିଳିବ,
ଆଜ୍ଞା, ମୁଁ କେମିତି କହିବି? ମୋ ପାଖରେ ମୋ ପୁଅ ପହଞ୍ଚିଲେ ସିନା ମୁଁ ଜାଣିବି ମୋର ତାଙ୍କ କାର୍ଯ୍ୟ ସଫଳ ହେଇଛି।
ଭରସା ଅଛି?
ଆଜ୍ଞା, ମୁଁ କେମିତି କହିବି ଯେ ପର୍ଯ୍ୟନ୍ତ ପୁଅ ନ ଆସେ ମୁଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭରସା ତ ଅଛି ଏବଂ ଆଶୀର୍ବାଦକୁ ପୋଲିସ ଏ ସନ୍ଧାନୀ କୁକୁର ମାଧ୍ୟମରେ ଫେରାଇ ପାରୁଛି କି ନାହିଁ ତାହା ହିଁ ସମୟ କହିବ। କିନ୍ତୁ ସମସ୍ତେ ଆଶା, ଭରସା, ବିଶ୍ୱାସ ଅଛି ଯେ ଆଶୀର୍ବାଦ ନିଶ୍ଚିତ ଭାବରେ ଘରକୁ ଫେରିବ। କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।
ନିହାତି ଭାବରେ ସରୋଜ, ଯାହା ଦୃଶ୍ୟ ଆପଣ ଦେଖାଉଥିଲେ ଯେ ସନ୍ଧାନୀ କୁକୁର ସହାୟତାରେ ପୋଲିସ ବର୍ତ୍ତମାନ ଛାନଭିନ ଆଗକୁ ବଢ଼ାଇଛି, କିନ୍ତୁ ଏପର୍ଯ୍ୟନ୍ତ କିଏ ନେଇଛନ୍ତି ପିଲାକୁ, କେଉଁ ଉଦ୍ଦେଶ୍ୟରେ ନେଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ନିଜର କୌଣସି ଶତ୍ରୁତା କାହା ସହିତ ରହିଥିଲା କି, ଯାହାକୁ ସମସ୍ତେ ପରିବାର ଲୋକେ ମନା ବି କରୁଛନ୍ତି। ତେଣୁ ଆଗରୁ ବି ଅନେକ ନଜିର ରହିଛି, ସମ୍ପର୍କୀୟ ପାଖ ପଡ଼ୋଶୀ କୌଣସି ଶତ୍ରୁତା କାରଣରୁ ପିଲା ଚୋରି କରି ନେଇଥାନ୍ତି, ଏଭଳି ଅନେକ ଉଦାହରଣ ରହିଛି। ତା କିଛି ରହୁଛି ନା ଆଉ ବାହାରୁ କୌଣସି ପିଲା ଚୋର ଗାଁରେ ପ୍ରବେଶ କରି ନେଇଛି, ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରୁନାହିଁ, ଯାହାକି 4 ଦିନ ବିତିଗଲାଣି। ତେଣୁ ଆଶା ବିଶ୍ୱାସ ତ ରହିଛି ପୋଲିସର ସନ୍ଧାନ ଉପରେ। ପରବର୍ତ୍ତୀ ସମୟରେ ଏ ବାବଦରେ କ'ଣ ଅପଡେଟ୍ ଆସୁଛି ସରୋଜ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ରହିଥିଲେ ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।